ଦୀପୁ ଚନ୍ଦ୍ର ଦାସ, ଅମୃତ ମଣ୍ଡଳ, ବ୍ରଜେନ୍ଦ୍ର ବିଶ୍ୱାସ ଆଉ ଏବେ ଖୋକନ ଚନ୍ଦ୍ର ଦାସ। ବାଂଲାଦେଶରେ ଆଖି ବୁଜିଲେ ଆଉ ଜଣେ ହିନ୍ଦୁ। ନିକଟରେ ଖୋକନକୁ ସଂଘବଦ୍ଧ ଭାବରେ ଆକ୍ରମଣ କରିବା ସହ ତାଙ୍କୁ ଛୁରୀ ଭୁସିଥିଲେ ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଜୀବନ ବଞ୍ଚାଇବାକୁ ଯାଇ ନିକଟରେ ଏକ ପୋଖରୀକୁ ଡେଇଁ ପଡ଼ିଥିଲେ ଖୋକନ। 2 ଦିନ ଧରି ଜୀବନ ଏବଂ ମରଣ ସହ ସଂଘର୍ଷ କରିବା ପରେ ଚାଲିଯାଇଛି ତାଙ୍କ ଜୀବନ। ସେପଟେ ବାଂଲାଦେଶରେ ଥିବା ହିନ୍ଦୁଙ୍କୁ ଖୋଜି ଖୋଜି ଧମକ ଦେଉଛନ୍ତି ହିନ୍ଦୁ ବିରୋଧୀ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଚାଲିଥିବା ଅତ୍ୟାଚାର କମିବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ଚୋରି ସନ୍ଦେହରେ ଏକ ଭିକାରୀଙ୍କୁ ଖୁଣ୍ଟରେ ପିଟି ଥିବା ଜଣାପଡ଼ିଛି। ସୁମନ ନାମକ ପୀଡ଼ିତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣାପଡ଼ୁଛି ଯେ ଶୁକ୍ରବାର ଦିନ ଗାଜିପୁର ଟୁଙ୍ଗିରେ ଏକ ଭିକାରୀ ସୁମନକୁ ଚୋରି ସନ୍ଦେହରେ ପିଟିଥିଲେ ଲୋକେ। ତାପରେ ତାଙ୍କୁ ଖୁଣ୍ଟରେ ବାନ୍ଧି ପିଟି ଚାଲିଥିଲେ। ପୋଲିସ ବର୍ତ୍ତମାନ ଏକ ମାମଲା ରୁଜୁ କରିଛି। ଯେତେବେଳେ ପୀଡ଼ିତା ସୁମନ ଗୁରୁତର ଅବସ୍ଥାରେ ରହିଛନ୍ତି, ତାଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ପୋଲିସ ଅନୁଯାୟୀ ସୁମନ ଜଣେ ଭିକାରୀ, ଯାହାର ପୂର୍ବରୁ ଚୋରି ସମେତ କୌଣସି ଅପରାଧିକ ରେକର୍ଡ ନାହିଁ। ସେ କେବଳ ତାଙ୍କର ପ୍ରଥମ ନାମ ସୁମନ ପ୍ରଦାନ କରିଥିଲେ ଏବଂ ତାଙ୍କ ଅବସ୍ଥା ଗୁରୁତର ଥିବା ଯାହା ସୂଚନା ମିଳିଛି। ତାଙ୍କର ପ୍ରାରମ୍ଭିକ ନାମ ଏବଂ ପାରମ୍ପରିକ ପରିଚୟ ଅନୁସାରେ ସେ ବାଂଲାଦେଶର ଜଣେ ହିନ୍ଦୁ ରାସ୍ତା ବାସିନ୍ଦା, ଯିଏ ଭିକ୍ଷା ମାଗି ନିଜର ଜୀବିକା ନିର୍ବାହ କରନ୍ତି। ଖୋକନ ଦାସ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ନିକଟରେ ଖୋକନ ଦାସଙ୍କ ବାଂଲାଦେଶୀ ହିନ୍ଦୁ ଦୁର୍ବୃତ୍ତମାନେ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଜୀବନ ଯାଇଛି। ତେବେ ପଶ୍ଚିମବଙ୍ଗରେ ବିଜେପି ଖୋକନଙ୍କ ମୃତ୍ୟୁ ଉପରେ ଏକ ପୋଷ୍ଟ କରିଛି, ଯେଉଁଥିରେ ଦୀପୁଚନ୍ଦ୍ର ଦାସଙ୍କ ଉପରେ ଖୋକନ ଦାସଙ୍କ ମଧ୍ୟ ମୃତ୍ୟୁ ହୋଇଛି ବୋଲି ସେ କହିଛି। ଏହି ଆକ୍ରମଣଗୁଡ଼ିକ ପଶ୍ଚିମବଙ୍ଗର ଭୟଙ୍କର ସ୍ଥିତିକୁ ମନେ ପକାଇ ଦେଇଛି ବୋଲି ବିଜେପି କହିଛି। Bureau report, news room.